ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ଲଗାତାର ଭାବେ କମି ଚାଲିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଦିନକରେ 80,834 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,94,39,989କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ କୋରୋନା ନେଇଛି 3,303 ଜୀବନ। ଆଉ କୋରୋନା ମୃତ୍ୟୁ ସଂଖ୍ୟା 3,70,384କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,80,43,446 ଆକ୍ରାନ୍ତ। 10,26,159 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 25,31,95,048 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ କ୍ରମାଗତ ଭାବେ ତଳମୁହାଁ କୋରୋନା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 4469 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2546 ଓ ସ୍ଥାନୀୟ ଅଞ୍ଚଳରୁ 1923 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,51,782କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 7,89,066 ଜଣ ରୋଗୀ। 59,361 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 612, କଟକରୁ 413, ଯାଜପୁରରୁ 370 ପଜିଟିଭ ବାହାରିଥିବା ବେଳେ ବାଲେଶ୍ୱର 318, ଢେଙ୍କାନାଳ 252, ପୁରୀ 243, ଅନୁଗୁଳ 226, ମୟୂରଭଞ୍ଜ 216, ଭଦ୍ରକ 165, ଜଗତସିଂହପୁର 140, ରାୟଗଡ଼ା 137, ନୟାଗଡ଼ 128, ନବରଙ୍ଗପୁର 118, ସୁନ୍ଦରଗଡ଼ରୁ 103 ଜଣ ବାହାରିଛନ୍ତି। ସେହିପରି କେନ୍ଦୁଝରରୁ 196, କଳାହାଣ୍ଡି 92, ବୌଦ୍ଧ 90, କୋରାପୁଟ 87, ବରଗଡ଼ 85, ମାଲକାନଗିରି 75, ସମ୍ବଲପୁର 61, ସୁବର୍ଣ୍ଣପୁର 60, କେନ୍ଦ୍ରାପଡ଼ା 59, ବଲାଙ୍ଗୀର 56, ଗଞ୍ଜାମ 43, କନ୍ଧମାଳ 28, ଝାରସୁଗୁଡ଼ା 27, ଗଜପତି 24, ଦେବଗଡ଼ 23, ନୂଆପଡ଼ାରୁ 14 ଜଣ କୋରୋନା ପଜିଟିଭ ବାହାରିଛନ୍ତି। ସେପଟେ ରାଜ୍ୟରେ କୋରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ କୋରୋନା ନେଇଛି ଆଉ 45 ଜୀବନ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁଜନିତ ସଂଖ୍ୟା 3302କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 କୋଭିଡ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି କଟକରୁ 4, ଅନୁଗୁଳ, ଭଦ୍ରକ, ଢେଙ୍କାନାଳରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ନୟାଗଡ଼ ଓ ନୂଆପଡ଼ାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କମୁଛି କୋଭିଡ ସଂକ୍ରମଣ। ଗତକାଲି ଭଳି ଆଜି ମଧ୍ୟ 5000 ତଳେ ରହିଛି କୋଭିଡ ସଂକ୍ରମଣ। ତେବେ ତାଲିକା ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା। ସଂକ୍ରମଣ କମୁଥିବା କାରଣରୁ ରାଜ୍ୟରେ କୋଭିଡ କଟକଣା କୋହଳ ହେବ ବୋଲି ଆଶା କରାଯାଉଛି। ସଟ୍ଡାଉନର ଦ୍ୱିତୀୟ ଦିନରେ ଭୁବନେଶ୍ୱର ପୋଲିସ ପକ୍ଷରୁ ଚାଲିଛି କଡ଼ା ଚେକିଂ। ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ତଥାପି ସଟ୍ଡାଉନ ସମୟରେ କିଛି ଅମାନିଆ ଏହି ନିୟମକୁ ଭଙ୍ଗ କରୁଥିବାରୁ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଡ୍ୟୁଟି କରୁଥିବା ବେଳେ ହୋମଗାର୍ଡଙ୍କ ମୃତ୍ୟୁ। ଅନୁଗୁଳ ହୋମଗାର୍ଡ ଅଫିସରେ ରାତି ଡ୍ୟୁଟି କରୁଥିବା ଜଣେ 55 ବର୍ଷୀୟ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଶ୍ରୀବତ୍ସ ସାହୁ। ଜିଲ୍ଲାର ସରଧାପୁର ଗାଁରେ ତାଙ୍କ ଘର। ସେ ପ୍ରତିଦିନ ହୋମଗାର୍ଡ ଅଫିସ ପାଖ କ୍ୟାଣ୍ଟିନରେ ଡ୍ୟୁଟି କରୁଥିଲେ। ସକାଳୁ ଶୋଇଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କିଭଳି ତାଙ୍କର ମୃତ୍ୟୁ ହେଲା, ତାଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଅଧିକ ସକ୍ରିୟ ହୋଇଛି ମୌସୁମୀ। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ଭିତରେ ମୟୂରଭଞ୍ଜର କୁଳିଅଣାଠାରେ ସର୍ବାଧିକ 114 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ହିନ୍ଦୋଳରେ 105 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଏହାର ପ୍ରଭାବରେ ମଧ୍ୟମ ଧରଣର ବନ୍ୟାର ସମ୍ଭାବନା ରହିଛି। ଆସନ୍ତା 15 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଉତ୍ତର ଓଡ଼ିଶାର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ମୌସୁମୀ ବାୟୁ ଓଡ଼ିଶାର ପ୍ରାୟ ଅଧିକାଂଶ ଅଞ୍ଚଳକୁ ଆପଣ କଭର କରିଲାଣି, ଯେଉଁଟାକି ତାର ନର୍ଦାର୍ନ ଲିମିଟ୍ ଆଜି ପର୍ଯ୍ୟନ୍ତ ରହିଛି ଭୁବନେଶ୍ୱର ବାରିପଦା ଦେଇଯାଇଛି। ଏବଂ ତାର ପ୍ରଭାବରେ ଗତକାଲି ଆମର ଯେଉଁ ଦିଆହେଇଥିଲା, ପୂର୍ବାନୁମାନ କରାହେଇଥିଲା, ବିଭିନ୍ନ ଜାଗାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି କେତେ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ। ତାର ସବୁଠୁ ଅଧିକା ବର୍ଷା ହେଇଛି ମୟୂରଭଞ୍ଜ ଜିଲ୍ଲାର କୁଳିଆରେ 114 ମିଲିମିଟର ବର୍ଷା ହେଇଛି। ତା ପାଖାପାଖି ଆପଣଙ୍କର ହିନ୍ଦୋଳରେ 105 ରହିଛି, ଆପଣ ଅନୁଗୁଳରେ 90, କେଉଁଝରରେ 81.2, ଏମିତି ବର୍ଷା ପାଖାପାଖି ଆମ ପାଖରେ ରେକର୍ଡ ଆସିଛି। ଆଉ ଆଗାମୀ 24 ଘଣ୍ଟା ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁଯିବ ଏବଂ ଲଘୁଚାପ ଯେଉଁ ରହିଛି, ଲଘୁଚାପ ଆସ୍ତେ ଆସ୍ତେ ସକ୍ରିୟ ହେବ ଏବଂ ତାର ଘନୀଭୂତ ହେବା ଫଳରେ ତାର ମୁଭମେଣ୍ଟ ମଧ୍ୟ ରହିବ ଉତ୍ତର ପଶ୍ଚିମ ଦିଗକୁ। ତାର ଫଳରେ ଆଉ ଓଡ଼ିଶା ଯେଉଁ ରହିଲା, ଆପଣ ଇଣ୍ଟେରିୟର ଓଡ଼ିଶା କୁହନ୍ତୁ ବା ଉପକୂଳବର୍ତ୍ତୀ ଓଡ଼ିଶା କୁହନ୍ତୁ, ଓଡ଼ିଶା ସବୁ ଅଞ୍ଚଳ ପ୍ରାୟ ମୌସୁମୀ ବର୍ଷା ପାଇବ। ଏବଂ ଆମର ଯେଉଁ ହେଭି ରେନଫଲ୍ ମଧ୍ୟ, heavy to heavy area rainfall ଦିଆହେଇଛି କେତେ ଗୁଡ଼ାକ ଜିଲ୍ଲାକୁ, ଯେଉଁଗୁଡ଼ାକୁ 24 ଘଣ୍ଟା ଭିତରେ, ଆଗାମୀ 24 ଘଣ୍ଟା ଭିତରେ ପାଇବେ ଆପଣଙ୍କ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାକୁ ଆମର ଦିଆହେଇଛି heavy to very heavy rainfall। ଏବଂ ହେଭି ରେନଫଲ୍ ଦିଆହେଇଛି ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ହେଭି ରେନଫଲ୍ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରାହେଇଛି। ତଳୁଆ ଅଞ୍ଚଳ ପାଇଁ ଫ୍ଲାସ୍ ଫ୍ଲଡ୍ ଭଳିଆ ଫ୍ଲଡ୍ ରହିବ ଏବଂ ଯେଉଁ ମୁଭମେଣ୍ଟ କଲା ଫଳରେ ଲଘୁଚାପଟା ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼କୁ ତାର ଯେଉଁ ଅବବାହିକାର ନଦୀ ଗୁଡ଼ାକ ରହିଛି, ବନ୍ୟା ପରିସ୍ଥିତି ଆସିବ।
ଭୁବନେଶ୍ୱରରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଶନିବାର ସନ୍ଧ୍ୟାରେ ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଥିଲା। ବର୍ଷାରେ ବହୁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ରସୁଲଗଡ଼, ବମିଖାଲ, ପୁରୁଣା ଭୁବନେଶ୍ୱର, ଆଚାର୍ଯ୍ୟ ବିହାର, ବରମୁଣ୍ଡା ସମେତ ବିଭିନ୍ନ ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିବା ଦେଖିବାକୁ ମିଳିଥିଲା। ରାଜଧାନୀରେ 62 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୌସୁମୀ ବର୍ଷାର ଆଗମନ ସହ ଚାଲିଛି ନଦୀବନ୍ଧ ମରାମତି କାମ। ମାସ ମାସ ଧରି ନଦୀବନ୍ଧରେ ଜମା ହୋଇ ରହିଥିବା ମାଟି ଜେସିବି ସହାୟତାରେ ଖୋଳା ଦିଆଯାଉଥିବା ବେଳେ ପୁରୁଣା ବନ୍ଧ କାଟି ମରାମତି କାର୍ଯ୍ୟ କରାଯାଉଛି। ଏପରିକି ଟ୍ରାକ୍ଟର ସାହାଯ୍ୟରେ ବନ୍ଧରେ ଏବେ ମାଟି ପଡୁଛି। ତରବରିଆ ଭାବେ ବନ୍ଧ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ବନ୍ଧର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଲୋକେ ନିମାପଡ଼ା ଜଳସେଚନ ବିଭାଗ ଅଧୀନସ୍ଥ ବଳଙ୍ଗା ଡିଭିଜନ ଭାର୍ଗବୀ ନଦୀରେ ଚାଲିଛି ମାଟି କାର୍ଯ୍ୟ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ନଦୀରେ ବନ୍ୟା ଆସିଲେ ବନ୍ଧ ପ୍ରତି ବିପଦ ରହିଥିବା ଆଶଙ୍କା କରିଛନ୍ତି। ଏନେଇ ନଦୀକୂଳିଆ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ଆଗକୁ ପ୍ରବଳ ବର୍ଷିବ ଏବଂ ଏ ମୌସୁମୀ ବର୍ଷାରେ ନଦୀ ପ୍ରତି ବିପଦ ରହିଛି ଏବଂ ନଦୀରେ ବନ୍ୟା ଆସିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏବଂ ଏହା ପୂର୍ବରୁ ନଦୀର କିଭଳି ସୁରକ୍ଷା ରହିବ ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଆଜି ହେଉଛି 13 ତାରିଖ, ଇଏ ହେଉଛି ତା ବାସ୍ତବ ଚିତ୍ର, କିଭଳି ତରବରିଆ ଭାବରେ ନଦୀବନ୍ଧ କାର୍ଯ୍ୟ କରାଯାଉଛି ଆପଣମାନେ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ନିମାପଡ଼ା ଜଳସେଚନ ବିଭାଗ ଅଧୀନସ୍ଥ ବଳଙ୍ଗା ଯେଉଁ ଡିଭିଜନ ରହିଛି, ଯେ ଭାର୍ଗବୀ ନଦୀ, ଏଇ ଭାର୍ଗବୀ ନଦୀରେ କିଭଳି ତରବରିଆ ଭାବରେ କାର୍ଯ୍ୟ କରାଯାଉଛି ଏବଂ ଯେଉଁ ମାଟିକି ଗଦିଆ ଯାଇଥିଲା ସେ ମାଟିକି ଏବେ ଜେସିବି ସାହାଯ୍ୟରେ କିଭଳି ଖେଳିଆ ଯାଉଛି। ବିଶେଷ କରି ଯଦି କହିବା, ଏବେ ମଧ୍ୟ ମାଟିକି ମଧ୍ୟ ନଦୀ ବନ୍ଧରେ ଟ୍ରାକ୍ଟର ସାହାଯ୍ୟରେ ଆଣିକି ମଧ୍ୟ ପୋତା ଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଗୋଟେ ଭାବରେ ତରବରିଆ ଭାବରେ କିଭଳି ନଦୀରେ ନଦୀବନ୍ଧ କାର୍ଯ୍ୟ କରାଯାଉଛି ଏବଂ ନଦୀବନ୍ଧକୁ କିଭଳି ସୁଦୃଢ଼ କରାଯାଇଛି, ଏହା ହେଉଛି ତାର ବାସ୍ତବ ଚିତ୍ର। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଟ୍ରାକ୍ଟର ଆସୁଛି ଏବଂ ଟ୍ରାକ୍ଟର ଦୁଇ ଦୁଇଟି ଟ୍ରାକ୍ଟର ମଧ୍ୟ ଏବେ ଆସୁଛି ଏବଂ ଗୋଟେ ଜେସିବି ସାହାଯ୍ୟରେ ବର୍ତ୍ତମାନ ନଦୀ ମଧ୍ୟ ମରାମତି କାର୍ଯ୍ୟ ଚାଲିଛି। ଏବେ ଆଜି 13 ତାରିଖ ହେଲେ ସୁଦ୍ଧା ନଦୀ ଆଉ ମୌସୁମୀ ବର୍ଷା 14ରେ ହେବ ବୋଲି ଏସ୍ଆର୍ସିଙ୍କ ସୂଚନା ରହିଛି ଏବଂ ଓଡ଼ିଶାରେ ମୌସୁମୀ ବର୍ଷା ପ୍ରଭାବରେ ପ୍ରବଳ ବନ୍ୟା ବିଭିନ୍ନ ନଦୀରେ ଆସିବାର ମଧ୍ୟ କୁହାଯାଉଛି। କିନ୍ତୁ ଗୋଟେ ପ୍ରକାର ଯେଉଁ ଜଳସେଚନ ବିଭାଗ ରହିଛି, ଗୋଟେ ପ୍ରକାର ନିଗୋଡ଼ ନିଦରେ ଶୋଇଥିବା ବେଳେ ଏବେ ତରବରିଆ ଭାବରେ କିଭଳି କାମ କରୁଛି, ଯାହାଦ୍ୱାରା କେବଳ ଠିକାଦାରଙ୍କୁ ଏଠୁ ଅହେତୁକ ଅନୁକମ୍ପା ଦେଖାଯାଉଥିବାର ଅନୁମାନ କରାଯାଉଛି।
ନଦୀ ବନ୍ଧ ଆମ ପାଇଁକା ସେତେ ସୁଦୃଢ଼ ନାହିଁ।
ମାନେ ଏବେ ଇଏ ଖରାଦିନ କାମ ହେଲାନି, ଖରାଦିନ ଛାଡ଼ିଦେଲେ ବର୍ଷା ଦିନ କାମ ହେଉଛି ଆଜ୍ଞା। ଇଏ ଯାହା ଧୋଇ ଧାଇକି ତଳକୁ ସବୁ ଯିବ, ଏରା ମାଟି ସବୁ କେନାଳ ପୋତି ହେବ, ଲାଭ କିଛି ହେଲାନି। ଯଦି ଏଇଟା ବନ୍ଧ ଯଦି ଆଗରୁ ଯଦି କାମ ହେଇଥାନ୍ତା, କାମ ହେବା ଭିତରେ ଆମର ଚେକା ଛକା ହେଇଥାନ୍ତା, ଏଇ ଯେଉଁ ଘାସ ଚେକାଟା ଛକା ହେଇଥିଲେ ନଦୀ ବନ୍ଧ ପୁରା ମାନେ ଠିକ୍ ଯାଇଥାନ୍ତା ଆଉ ମାଟି ଧୋଇବାର ଚାନ୍ସ ନଥିଲା।
ଯେଉଁଟାକି ଆମର ଖରାଦିନେ କାମ ହେବା କଥା, ସେଟା ରେନି ସିଜନରେ ହେଉଛି। ଆମେ କଣ୍ଟ୍ରାକ୍ଟରକୁ ପଚାରିଲୁ, ଏସଡିଓକୁ ପଚାରିଲୁ, କ'ଣ ନା ଅଫିସିଆଲି ଫାଇନାନ୍ସ ପ୍ରୋବ୍ଲେମ୍ ରହୁଛି, କାମ ଠିକ୍ସେ ହେଇପାରୁନି। ତ ଆମେ ବି ଆଉ କିଛି କହିପାରୁନୁ, ଆମେ କେବଳ ଦେଖୁଛୁ, ରହୁଛୁ ଚୁପ୍ ହେଇକିରି, ତାର ବାଟ କିଛି ବି ନାହିଁ।
ବନ୍ଧ ସିନା ସେପଟଟା ହେଲେ ପେଟି ବନ୍ଧ ହେଲେ ମଜବୁତ କରିବ, ଆଉ ଏପଟେ ହେଲେ କୋଉଠି ମଜବୁତ କରିବ? ସାଡ଼ୁ ତ ଗଳିଆ ପଶିବ ଆଡ଼ିକି। ଏ କାମ କ'ଣ ଠିକ୍ କେବେ ହେଉଛି? ସରକାର ତ ଅନ୍ଧ, ଆଇନ କାନୁନ ଅନ୍ଧ, ସବୁ ଚାଲିଛି ଆଉ କ'ଣ ଆଜ୍ଞା।
ଠିକାଦାର ପୋଷା ଯାଉଛନ୍ତି?
କେବଳ ଠିକାଦାର ପୋଷା ହେଉଛି, ଏଥିରେ ଜନସାଧାରଣଙ୍କର କିଛି ଉପକାର ହେଉନି।
ଆଶା କରିବା ଏଥିପ୍ରତି ଜିଲ୍ଲା ପ୍ରଶାସନ, ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଏହା ଉପରେ ଦୃଷ୍ଟି ଦେଇ କିଭଳି ନଦୀ ବନ୍ଧର ସୁରକ୍ଷା ରହିବ ତାପରେ ଗୁରୁତ୍ୱ ଦେବାର ଗୋଟେ ପ୍ରକାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ଏଥର ବି ଫିକା ପଡ଼ିବ ରଜ ମଉଜ। ରାତି ପାହିଲେ ପହିଲି ରଜ। ଆଜି ସଜବାଜ, କିନ୍ତୁ ସବୁଠି ଖାଁ ଖାଁ ପରିବେଶ। ଭୁବନେଶ୍ୱର ପାନ୍ଥ ନିବାସରେ ଆଡମ୍ବର ନୁହେଁ, ନିରାଡମ୍ବର ଭାବେ ପାଳନ ହେବ ରଜ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତୀକାତ୍ମକ ରଜ ଦୋଳି କରାଯାଇଛି। ପାନ୍ଥ ନିବାସ ପରିସରକୁ ରଜବତୀ ଭାବରେ ସଜାଯାଇଛି, କିନ୍ତୁ ବାହାର ଲୋକଙ୍କ ପ୍ରବେଶ ପାଇଁ ବାରଣ କରାଯାଇଛି। ରଜ ପିଠା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଘରେ ଘରେ ପିଠା ପହଞ୍ଚାଇବା ପାଇଁ ପିଠା ଅନ୍ ହ୍ୱିଲ୍ ସାରା ସହର ବୁଲିବ। କୋରୋନା କଟକଣା ମଧ୍ୟରେ ରଜ ମଉଜ ପାଳନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣ ସମସ୍ତଙ୍କୁ ନମସ୍କାର ଏବଂ OTDC ପାନ୍ଥନିବାସକୁ ମୁଁ ସ୍ୱାଗତ କରୁଛି। ଆମେ ଯେମିତି ସମସ୍ତେ ଜାଣିଛୁ, ଆସନ୍ତାକାଲିଠାରୁ ଆମର ରଜ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି ରଜ ଅବସରରେ ଆପଣ ସମସ୍ତଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ସମସ୍ତଙ୍କ ପାଇଁ ତଥା ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାକୁ ମୁଁ ପାଠ କରିବା ପାଇଁ ଯାଉଛି। ସାଂସ୍କୃତିକ ଗଣପର୍ବ, କୃତି ମହନୀୟତାକୁ ସମ୍ମାନ ଜଣାଇବାର ମୂଲ୍ୟ ସମ୍ମାନ ଜଣାଇବାର ପର୍ବ ହେଉଛି ରଜ। ଓଡ଼ିଆଙ୍କ ପ୍ରିୟ ପର୍ବ ରଜ। ଏହି ଅବସରରେ ଓଡ଼ିଶାବାସୀ ଏବଂ ବିଶେଷ କରି ଆମର ମା ଓ ଝିଅମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅଭିନନ୍ଦନ ଜଣାଇଛନ୍ତି। ରଜ ପର୍ବ ପାଳନ ଅବସରରେ ଓଡ଼ିଶା ପର୍ଯ୍ୟଟନ ନିଗମ, ପାନ୍ଥନିବାସ ଏବଂ ମିଶନ ଶକ୍ତି ମାଆମାନଙ୍କର ସହାୟତାରେ ଆୟୋଜନ କରାଯାଇଥିବା ପିଠା ଅନ୍ ହ୍ୱିଲ୍ ଉପକ୍ରମ ପାଇଁ ସେ ଆମକୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ସମସ୍ତେ କୋଭିଡ କଟକଣା ମାନି ନିରାଡମ୍ବର ଭାବରେ ରଜ କେମିତି ପାଳନ କରିବା ତଥା ସତର୍କ ଏବଂ ସଚେତନ ରହିଲେ କୋଭିଡ ସଂକ୍ରମଣରୁ ଆମେ ନିଜକୁ ତଥା ନିଜ ପରିବାର ବର୍ଗଙ୍କୁ ଦୂର କରି ରଖିପାରିବା, ସେ ସମ୍ପର୍କରେ ଶୁଭେଚ୍ଛା ବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ସବୁ ବର୍ଷ ଏହି ପରମ୍ପରାକୁ ରକ୍ଷା କରିବା ପାଇଁ ଯାଇ OTDC ତରଫରୁ ଏବଂ ପାନ୍ଥନିବାସ ତରଫରୁ ଆମେ ପିଠା ପ୍ରସ୍ତୁତ କରିଥାଉ, ଯେମିତିକି ସମସ୍ତଙ୍କ ଘରେ ଘରେ ପିଠା ପହଞ୍ଚି ପାରିବ। ଏହା ଗୋଟେ ପାରମ୍ପରିକ ପର୍ବ ଏବଂ ଏବର୍ଷ ମଧ୍ୟ କୋଭିଡର ଯେହେତୁ କଟକଣା ରହିଛି, ସେଥିପାଇଁ ଆମେ ପିଠା ଅନ୍ ହ୍ୱିଲ୍ ଗତ ବର୍ଷ ଭଳି କରୁଛୁ। ଗତ ବର୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଆମର OTDCର ଯେଉଁମାନେ ରହିଛନ୍ତି ପିଠା ପ୍ରସ୍ତୁତ କରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ଏବର୍ଷ ଆମେ ଭୁବନେଶ୍ୱର ଏବଂ ସମ୍ବଲପୁରରେ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ରଖୁଛୁ। ତା ଛଡ଼ା କଟକରେ ଏବଂ ରାଉରକେଲାରେ ମଧ୍ୟ କାଉଣ୍ଟରରେ ପିଠା ମିଳିପାରିବ ଏବଂ ମୁଁ ଭାବୁଛି ଆମର ଏଇ ଯେଉଁ ଛୋଟିଆ ପ୍ରୟାସ ରହିଛି ସେଟା ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କୁ ରଜ ପାଇଁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ସଂସ୍କୃତି ଓ ପରମ୍ପରାର ମହାନ ପର୍ବ ହେଉଛି ରଜ। ତେବେ କୋରୋନା ଭିତରେ ବି ଓଡ଼ିଆମାନେ ଭୁଲି ନାହାନ୍ତି ନିଜର ପରମ୍ପରା ସଂସ୍କୃତିକୁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ପାଳନ ହେବ ଏହି ମହାନ ପର୍ବ। କୋରୋନା କଟକଣା ପାଇଁ ଲକଡାଉନ ସଟଡାଉନ ହୋଇଥିବା ବେଳେ ଆଜି ଘରେ ଘରେ ଚାଲିଛି ସଜବାଜର ଆସର। ଚାଲିଛି ରଙ୍ଗ ଲଗା ସାଙ୍ଗକୁ ନେଲପଲିସ କୁମକୁମରେ ସଜବାଜ, ତା ସହିତ ମେହେନ୍ଦିରେ ସଜେଇ ହେଉଛନ୍ତି ଝିଅମାନେ। ଗାଁ ଗହଳିରେ ବିରି ଚାଉଳ ମଣ୍ଡା ପିଠା, ପୋଡ଼ପିଠା, ଚକୁଳି ପିଠା ସହିତ ବିଭିନ୍ନ ପ୍ରକାରର ପିଠାପଣା। କାରଣ ଆଜି ପରେ ଘରେ ଆଉ ଶିଳ, ଚକି, ଢିଙ୍କିର ବ୍ୟବହାର ନ ହେବା ନେଇ ବିଧି ରହିଛି। ଏଥିପାଇଁ ଆଜି ସମସ୍ତଙ୍କ ଘରେ ଘରେ ଚାଲିଛି ପ୍ରସ୍ତୁତି।
ଗତ ବର୍ଷ ଲକଡାଉନରେ ଆମେ ଯେମିତି ରଜ ପାଳିଥିଲୁ, ଏ ବର୍ଷ ବି ଆମେ ସେମିତି ପାଳୁଛୁ। ଆଉ ବାହାରକୁ ତ ଯିବାର ନାହିଁ, ଘର ଭିତରେ ପିଲାମାନେ ସେମିତି ସଜବାଜ ହୋଇ ରଜ ପାଳୁଛନ୍ତି।
ଏଠି ଆମେ ସମସ୍ତେ ଏଠି ବସି ଆମେ ଲକଡାଉନକୁ ମାନି ସାନିଟାଇଜର ସହ ଆମେ ଛୋଟ ପିଲାଙ୍କ ସହ ମିଶି ସଜବାଜ କରୁଛୁ। ମେହେନ୍ଦି ହେଉଛି, ଅଳତା ହେଉଛି, ନେଲପଲିସ୍ ଲଗାଉଛୁ, ପ୍ଲସ୍ ଏଠି ଖଟି ମଧ୍ୟ ଚାଲିଛି।
ଆଖପାଖରେ ଯେତିକି ରହୁଛୁ, ସେମାନେ ସବୁ ଘର ଆଖପାଖରେ ରହି ଦୋଳି ଫୋଳି ଲଗେଇଛୁ। ଆଉ ଏମିତି ଘରେ ଯେହେତୁ ଆଜି ସଜବାଜ, ସମସ୍ତେ ଆମେ ମେହେନ୍ଦି ବି କରିଛୁ, ଅଳତା ଲଗେଇଛୁ, ସମସ୍ତେ ବି ସଜବାଜ ହେଇଛୁ।
ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ନକଲି ଔଷଧ କାରବାର ବଢ଼ିବାରେ ଲାଗିଛି। କଟକ ପରେ ରାଉରକେଲାରୁ ଜବତ ହୋଇଛି ନକଲି ଔଷଧ। ସେପଟେ କଟକ କନିକା ଛକରୁ ଜବତ 69 ଲକ୍ଷ ଟଙ୍କାର ନକଲି କୋଭିଡ ଔଷଧର ଛାନଭିନ ଆରମ୍ଭ କରିଛି ଔଷଧ ନିଗମ ଓ ପୋଲିସ। ନକଲି ଔଷଧ କାରବାର କରୁଥିବା ବ୍ୟବସାୟୀ ଶିବପ୍ରସାଦ ଜେନା ଓ ତାଙ୍କ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। କଟକରୁ 9 ପ୍ରକାର ନକଲି ଔଷଧ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥିବା ତଦନ୍ତ ବେଳେ ଜଣାପଡ଼ିଛି। ରାଜ୍ୟରେ ନକଲି ଔଷଧ କାରବାର ବଢ଼ିବାରେ ଲାଗିଛି। କଟକ ପରେ ରାଉରକେଲାରୁ ଜବତ ହୋଇଛି ନକଲି ଔଷଧ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ଆସୁଛି ଏବଂ ଅପରପକ୍ଷରେ ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଅପଡେଟ୍ ସୂଚନା କଥା କହିବା, ରାଉରକେଲା ପରେ କଟକରେ ମଧ୍ୟ ଗତକାଲି ଅନେକ ବିଶେଷ କରି ହୋଲସେଲର ଗୁଡ଼ିକରେ ରେଡ୍ ହୋଇଥିଲା ଏବଂ ସେଠି ବିପୁଳ ପରିମାଣର ଔଷଧ ଯାହାକି ଏଇ ଶିବ ଜେନାଙ୍କ ପାଖରୁ ବା ତାଙ୍କ ଗୋଡାଉନରୁ ବା ତାଙ୍କ କମ୍ପାନୀରୁ ଯାଇଥିଲା, ସେସବୁ ଔଷଧକୁ ଜବତ କରାଯାଇଛି। ତେବେ ତା ଭିତରେ ଫାଭିଫିରାଭିର ଅଛି ନା ନାହିଁ ବର୍ତ୍ତମାନ ତାହା ବି ଡ୍ରଗ୍ ଡିପାର୍ଟମେଣ୍ଟ ସ୍ପଷ୍ଟ କରୁନାହିଁ। କିନ୍ତୁ ଯାହା ଜଣାପଡୁଛି ଫାଭିଫିରାଭିର ତା ଦେହରେ ନାହିଁ, କାରଣ ମଙ୍ଗଳାବାଗରେ ଯେଉଁ ଗତକାଲି ରେଡ୍ ହୋଇଥିଲା ସେଇ ରେଡ୍ରେ ଫାଭିଫିରାଭିର ଔଷଧ ମିଳିନାହିଁ। ଅବଶ୍ୟ ୟା ପଛରେ ମାଲିକ ଯେଉଁ ରହିଛନ୍ତି ଔଷଧ ବ୍ୟବସାୟୀ ଶିବ ଜେନା, ତାଙ୍କର ଯୁକ୍ତି ରହୁଛି ଯେ ଫାଭିଫିରାଭିରର ଯେଉଁ ଔଷଧ ସେ ଇମ୍ପୋର୍ଟ କରିଥିଲେ ଉତ୍ତରପ୍ରଦେଶର ଗାଜିଆବାଦରୁ, ତାହାକୁ ଯାହାକୁ କି ଡୁପ୍ଲିକେଟ୍ ବା ନକଲି ବୋଲି କହୁଛି ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲ ବିଭାଗ, ସେ ଔଷଧରୁ ଗୋଟିଏ ବି ବଟିକାକୁ ସେ ଓଡ଼ିଶା ମାର୍କେଟରେ ବିକି ନାହାନ୍ତି, ବରଂ ସବୁଯାକ ସେ ଗ୍ୱାଲିୟରରେ ବିକିଛନ୍ତି। ଏବଂ ତାଙ୍କର ସଫେଇ ମଧ୍ୟ ଅଜବ ସଫେଇ ରହୁଛି ଯେ ସେ କହୁଛନ୍ତି ଯେ ହିମାଚଳ ପ୍ରଦେଶର ଯେଉଁ କମ୍ପାନୀ ଏଇ ଯେଉଁ ଉତ୍ପାଦନ କରୁଥିଲା ଏଇ ଯେଉଁ ଔଷଧ ଗୁଡ଼ିକର, ତାକୁ ସେ ଜାଣିନାହାନ୍ତି ଏବଂ ସେ ଜାଣିଛନ୍ତି କେବଳ ଉତ୍ତରପ୍ରଦେଶ ଗାଜିଆବାଦରେ ଥିବା ତାର ସିଆଣ୍ଡେଫକୁ। ତେଣୁ ତାଙ୍କର ଭୂମିକା ଏଥିରେ ନଥିବା ସେ କିଛି କହୁଛନ୍ତି। ଅପରପକ୍ଷେ ଗୋଟେ ବହୁତ ବଡ଼ କହିବା ଯେ ବିପର୍ଯ୍ୟସ୍ତ ବ୍ୟବସ୍ଥା, ବିଶେଷ କରି ଔଷଧ ଉତ୍ପାଦନ ଠାରୁ ଆରମ୍ଭ କରି ଔଷଧ ବିକ୍ରି ପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିଛି। କାରଣ ଯେଉଁ ନିୟମିତ ବ୍ୟବଧାନରେ ଯେଉଁ ଯାଞ୍ଚ ହେବା କଥା ସେଭଳି ଯାଞ୍ଚ ଔଷଧ ନିଗମ କଲା ନାହିଁ କିମ୍ବା ରାଜ୍ୟ ଡ୍ରଗ୍ ଡିପାର୍ଟମେଣ୍ଟ କଲା ନାହିଁ। ଆନାଲିଟିକାଲ ସାର୍ଟିଫିକେଟ୍ ଯାହାକି ଗୋଟେ ମୁଖ୍ୟ ଉପାଦାନ କୌଣସି ଔଷଧକୁ କୌଣସି ସ୍ଥାନରେ ବିକ୍ରି କରିବା ପାଇଁ, ସେ ସାର୍ଟିଫିକେଟ୍ ମଧ୍ୟ କାହା ପାଖରେ ନଥିଲା। ତେଣୁ ଗୋଟେ ଭୂତ କମ୍ପାନୀକୁ ରାଜ୍ୟ ଔଷଧ ନିଗମ କିଭଳି ଭାବରେ ଅନୁମତି ଦେଇଦେଲା ରାଜ୍ୟରେ ବ୍ୟବସାୟ କରିବା ପାଇଁ? ଏବଂ ସବୁଠୁ ବଡ଼ କଥା ରହୁଛି ଏହା ନକଲି ନୁହେଁ ବରଂ ବିଷାକ୍ତ ମଧ୍ୟ, କାରଣ ସ୍ପୁରିୟସ ଶବ୍ଦ ବାରମ୍ବାର ବ୍ୟବହାର କରାଯାଉଛି ରାଜ୍ୟ ଔଷଧ ବିଭାଗ ପକ୍ଷରୁ ବା ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ। ତେଣୁ ନିହାତି ଭାବେ କେତେ ପରିମାଣର ଔଷଧ ୟା ଦେହରୁ ଲୋକ କନଜ୍ୟୁମ କରିଛନ୍ତି ଏବଂ ସେମାନଙ୍କର ସାଇଡ୍ ଇଫେକ୍ଟ କ'ଣ ହୋଇଛି ତାହା ତଦନ୍ତ ପରେ ଜଣାପଡ଼ିବ। ସବୁଠୁ ବଡ଼ କଥା ରହିଲା ଆଉ ଗୋଟେ ବଡ଼ କଥା ଯେ ଏଇ ଶିବ ଜେନାଙ୍କ ଭଳି ଏମିତି କେତେ ବ୍ୟବସାୟୀ ଅଛନ୍ତି ଓଡ଼ିଶାରେ ଯିଏକି ଏବେ ବି ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କର ଚେହେରା ଉପରୁ କେବେ ପରଦା ଉଠୁଛି ତାକୁ ହିଁ କହିବା ଯେ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନବେଶ, ଛାନଭିନ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଔଷଧ ନିଗମ ପୋଲିସର?
ଦେଖନ୍ତୁ, ଔଷଧ ନିଗମର ଭୂମିକା ନିହାତି ଭାବେ ଗୋଟେ ସନ୍ଦିହାନ ଅବସ୍ଥାରେ ଅଛି, କାରଣ କୋଭିଡ କଳାବଜାରୀ ଏବଂ କୋଭିଡର ନକଲି ଔଷଧ ପ୍ରସ୍ତୁତି ପାଇଁ ବା ଯୋଉ ରାକେଟ ସବୁ ଚାଲୁଛି ବା ଯୋଉ ଅଭିଯୋଗ ଆସୁଛି ତାର ଯାଞ୍ଚ ପାଇଁ, ତାକୁ ଠାବ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧୀନରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଟିମ୍ ଗଠନ କରାଯାଇଛି। ଏବଂ ଏଥିରେ ଏସଟିଏଫ୍, କ୍ରାଇମବ୍ରାଞ୍ଚ ସହିତ ପୋଲିସ ଏବଂ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି। କିନ୍ତୁ ଯୋଉ ରେଡ୍ କରାଗଲା ପରଦିନ କଟକ କନିକା ଛକରେ, ସେ ବାବଦରେ କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ବିଲକୁଲ ବି ଅବଗତ କରାଯାଇନଥିଲା। କମିଶନରେଟ ପୋଲିସକୁ ବି କହିବା ଯେ ଅନ୍ଧାର ରଖାଯାଇଥିଲା, କାରଣ କଟକ ଡିସିପି ନିଜେ ଜାଣିନାହାନ୍ତି ଏଇଭଳି ରେଡ୍ ଗୋଟେ ହେଇଯାଇଛି ଏବଂ 70 ଲକ୍ଷ ଟଙ୍କାର ସାମଗ୍ରୀ, ବିଶେଷ କରି କୋଭିଡ ଔଷଧ ଜବତ ହେଇଛି। ଏଡିଜିଙ୍କ ପାଖରେ ମଧ୍ୟ ସେମିତି କିଛି ସୂଚନା ନାହିଁ, ଯାହା ଆମେ ତାଙ୍କର ଅଫିସ କାର୍ଯ୍ୟାଳୟ ସୂତ୍ରରୁ ବୁଝିପାରୁଥିଲୁ। ତେଣୁ ନିହାତି ଭାବେ ଗୋଟେ କ'ଣ ପାଇଁ କି ଏଇ ଦୁଇ ବିଭାଗକୁ ଅବଗତ କରାଗଲା ନାହିଁ, ନିଜେ କାହିଁକି ଔଷଧ ନିଗମ ବା ଯୋଉ ରହିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ ସେ ନିଜେ ଚଢ଼ଉ କଲା ଏବଂ ଚଢ଼ଉ କରିବା ପରେ ନିଜେ କାହିଁକି ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହୁଛି? କାରଣ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମେ ଡ୍ରଗ୍ ଇନ୍ସପେକ୍ଟର ମାନଙ୍କ ସହିତ, ସେ କିଛି ବି କହିବାକୁ ମନା କରିଦେଉଛନ୍ତି। ତେଣୁ ନିହାତି ଭାବେ ସେମାନଙ୍କର ଭୂମିକା ମଧ୍ୟ ସନ୍ଦେହ ଭିତରେ ଆସୁଛି। ତେଣୁ ତଦନ୍ତ ବାସ୍ତବିକ କିଭଳି ହେବ ତାହା ଏଇଠୁ ସ୍ପଷ୍ଟ ହେଇଯାଉଛି।
ନିଶ୍ଚୟ ବିଭିନ୍ନ ବିଭାଗର ବିଭିନ୍ନ ଭୂମିକାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ନବେଶ ଅପଡେଟ୍ ସୂଚନା ପାଇଁ। କୋରୋନା ଯୋଗୁଁ ସମସ୍ତଙ୍କ କଷ୍ଟ ସହୁଛନ୍ତି। ଏଭଳି ସମୟରେ ମଧ୍ୟ ଅନ୍ୟର କଷ୍ଟ ଦୂର କରିବାକୁ ପ୍ରୟାସ କରୁଛନ୍ତି କିଛି ଲୋକେ। ଏମାନେ ବି ଜଣେ ଜଣେ କୋରୋନା ଯୋଦ୍ଧା। ମୟୂରଭଞ୍ଜର ଆଦିବାସୀ ଇଲାକା କପ୍ତିପଦା ଅଞ୍ଚଳରେ ଅସହାୟ ଲୋକଙ୍କ ସାହାରା ପାଲଟିଛନ୍ତି ଜଣେ ଯୁବକ। ଚାଲନ୍ତୁ ଦେଖିବା ମୁନା ଭାଇଙ୍କ ମୁନା ଏକ୍ସପ୍ରେସ।
ଏ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ଅଞ୍ଚଳର ତପନ କୁମାର ବାରିକ। ଆଖପାଖ ଅଞ୍ଚଳରେ ମୁନା ଭାଇ ନାଁରେ ପରିଚିତ। କୋରୋନା କାଳରେ ଚର୍ଚ୍ଚାରେ ରହିଛି ମୁନା ଭାଇଙ୍କ ମୁନା ଏକ୍ସପ୍ରେସ, ଯାହାକି ଆଦିବାସୀ ଅପହଞ୍ଚ ଇଲାକାରେ ଥିବା ଲୋକଙ୍କ ପାଖରେ ପହଞ୍ଚାଉଛି ସ୍ୱାସ୍ଥ୍ୟ ସେବା। କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମୀ ଭାବେ କାର୍ଯ୍ୟରତ ତପନଙ୍କ ବାପା ବର୍ଷକ ତଳେ ଅସୁସ୍ଥ ହୋଇପଡ଼ିଥିଲେ। ଠିକ୍ ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ନ ମିଳିବାରୁ ଆରପାରିକୁ ଚାଲିଗଲେ। ତେଣୁ ଆଉ କିଏ ଯେମିତି ହଇରାଣ ନ ହୁଅନ୍ତୁ, ସେ ନେଇ ଜାରି ରଖିଛନ୍ତି ପ୍ରୟାସ।
ମୋ ମନ ଭିତରେ ଥିଲା କି ଯେ ଲୋକମାନଙ୍କ ପାଇଁ କିଛି କରିବା, ଯେ କି ଅତି ନିଡି ପିପୁଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, ଅକ୍ସିଜେନ୍ ସର୍ଟେଜ୍ ରହୁଛି, ସେମାନଙ୍କୁ ନେଇକି କେମିତି ହସ୍ପିଟାଲ ପହଞ୍ଚେଇବି। ଯାହା ବି ହଉ, ଟିକେ ଫଣ୍ଡିଂର ସର୍ଟ ଥିଲା ମୋ ପାଖରେ, ଦରମା କିଛି ଦିନ ମିଳିନଥିଲା। ଦରମା ମିଳିଲା ପରେ ଆସ୍ତେ ଆସ୍ତେ ଏଇ ଗୋଟେ ଗାଡ଼ି କିଣିକି ଲୋକମାନଙ୍କୁ ସେବା ଯୋଗାଇବା ପୁରା ଚାଲିଛି, ସମସ୍ତଙ୍କୁ କେମିତି ହେଲ୍ପ କରିହେବ।
ବହୁତ ଭଲ ଲାଗୁଛି। ତ ଏ ବ୍ୟାଟେରୀ ଦିଆ ଗାଡ଼ିରୁ ତାଙ୍କର ଅକ୍ସିଜେନ୍ ସବୁ ବ୍ୟବସ୍ଥା ହେଇସାରିଛି। ଆଉ ଏଇ ନମ୍ବର ବି ମୋତେ ଦେଇଛନ୍ତି। ଆଉ ନମ୍ବର ଦେଲା ପରେ ସିଏ ମୋତେ ବି କହିଛନ୍ତି ଫୋନ୍ କରିବେ, ଯେକୌଣସି ଅସୁବିଧା ହେଲେ ଆଉ ମୋତେ ଫୋନ୍ କରିବେ। ଫୋନ୍ ମାରିଲା ପରେ ମୁଁ ଆସିକି ନିହାତି ପହଞ୍ଚିବି।
ନିଜ ଦରମାରୁ ସଞ୍ଚୟ କରି 1.5 ଲକ୍ଷ ଟଙ୍କାରେ ବ୍ୟାଟେରୀ ଚାଳିତ ଗାଡ଼ିଟିଏ କିଣିଛନ୍ତି ତପନ। ଫୋନ୍ଟିଏ ପାଇବା ମାତ୍ରେ ଲୋକଙ୍କ ପାଖରେ ସାହାଯ୍ୟ କରିବାକୁ ପହଞ୍ଚି ଯାଆନ୍ତି। ଦିନ ରାତି 24 ଘଣ୍ଟା ଯେମିତି ଲୋକେ ଏହି ସୁବିଧା ପାଇପାରିବେ, ସେ ନେଇ ଜାରି ରଖିଛନ୍ତି ପ୍ରୟାସ। ତାଙ୍କର ଏହି ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ମହଲରେ କରାଯାଉଛି ଉଚ୍ଚ ପ୍ରଶଂସା।
ମୁଁ ତ ଏଇ ଗାଡ଼ିକି ଦେଖି ବହୁତ ଖୁସି ଅନୁଭବ କରୁଛୁ। ଭାବୁଛୁ ଏଇ ମୁନା ଏକ୍ସପ୍ରେସ୍ ଗାଡ଼ି ଲୋକଙ୍କ ସେବାରେ ଲାଗିବ। ମହତ ଉଦ୍ଦେଶ୍ୟ ନେଇ କାମ କରୁଛୁ ଆଉ ଆଗକୁ ଆଗକୁ ମଧ୍ୟ ଏହା ଅଗ୍ରସର ହେବ ବୋଲି ମୁଁ ବହୁତ ଆଶା ରଖିଛି।
କୋରୋନା ମହାମାରୀ ସମୟରେ ମହାନ ସେବା। ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନେ କିନ୍ତୁ ଅକ୍ସିଜେନ୍ ଅଭାବରୁ ଏ ମହାମାରୀ ସମୟରେ ମୃତ୍ୟୁବରଣ ନ କରନ୍ତି, ସେମାନଙ୍କ ପାଖରେ ବ୍ୟାଟେରୀ ଚାଳିତ ଗାଡ଼ି ନେଇ ନିଃଶୁଳ୍କ ସେବା ଯୋଗାଉଛନ୍ତି କପ୍ତିପଦା ବ୍ଲକର ପୁଅ ମୁନା ଭାଇ। ତେବେ ଏଭଳି ଯୁବକଙ୍କ କାର୍ଯ୍ୟକୁ ଜିଲ୍ଲାରେ ବେଶ ପ୍ରଶଂସା କରାହେଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।